ଏଥର ଚିଲିକାକୁ ଆସିଛନ୍ତି କେତେ ବିଦେଶୀ ପକ୍ଷୀ? ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ପକ୍ଷୀ ଗଣନା। 5ଟି ରେଞ୍ଜରେ 21ଟି ଗଣନାକାରୀ ଦଳ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ 8ଟି ଟିମ୍, ବାଲୁଗାଁ ରେଞ୍ଜରେ 6ଟି, ସାତପଡ଼ା ରେଞ୍ଜରେ 4ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ରମ୍ଭା ରେଞ୍ଜରେ 2ଟି, ନଳବଣ ଅଞ୍ଚଳରେ ଗୋଟିଏ ଟିମ୍ ନିୟୋଜିତ। 19ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଏବଂ ଅନ୍ୟ 2ଟି ଦଳ ଚିଲିକା ଉପକୂଳ ସ୍ଥଳଭାଗରେ ଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଗଣନାକାରୀ ଦଳରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଭିଏନ୍ଏଚ୍ଏସ୍ ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ 3ଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ଗତବର୍ଷ ଚିଲିକାକୁ ଆସିଥିଲେ ମୋଟ 183 ପ୍ରଜାତିର 10,70,173ଟି ପକ୍ଷୀ।
ଆମ ସହିତ ସୋରଣ ଜେଟିରେ ଟିମ୍ ଲିଡର ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଜିର ପ୍ରସ୍ତୁତି କେମିତି ଅଛି, କ'ଣ ଅଛି।
ଆମର ଆକ୍ଚୁଆଲି ଏଇଟା ହେଉଛି ଗ୍ରୁପ୍ 8। ଏ ଗ୍ରୁପ୍ରେ ଆମର ଆକ୍ଚୁଆଲି ରୁଟ୍ ଦେଇଛନ୍ତି ସୋରଣରୁ ନଈରୀ, ନଈରୀରୁ ଆମର ଏଇଟା ହେଉଛି ଯେଉଁ ସୋର ଲାଇନ୍ ଅଛି, ଆମେ ପାଖାପାଖି ସୋର ଲାଇନ୍ର 150 ମିଟର ପାଖାପାଖି, ମାନେ 1500 ମିଟର ପାଖାପାଖି ଆମେ ଯିବୁ, ଯାଇକି ଏଗେନ୍ ପୁଣି ବ୍ୟାକ୍ କରିବୁ ସୋରଣକୁ।
ପାଗ ଅନୁକୂଳ ଅଛି, ପକ୍ଷୀ ସଂଖ୍ୟା ବଢ଼ିବ। ଯେଉଁ ଆଗାମୀ ବର୍ଷର ଅପେକ୍ଷା ଏ ବର୍ଷ ଅଧିକା ପକ୍ଷୀ ଆସିଛନ୍ତି। ତା ଭିତରେ ନୂଆ ଭେରାଇଟି ବି ଆସିଯାଇଛନ୍ତି। ନୂଆ ଭେରାଇଟି ହେଲା ଫାଲକେଟେଡ୍ ଡକ୍। ମଙ୍ଗଳାଯୋଡ଼ିରେ ଆମେ ଅବଜର୍ଭ କରୁଛୁ। ଏ ଏରିଆରେ ଯଦି ମିଳିଗଲା ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେମାନେ ନୂଆ ସ୍ପେସିସ୍କୁ ସମସ୍ତେ ଆଶା ରଖିଛନ୍ତି। ବିଗତ ଦିନରେ ବି ନୂଆ ପକ୍ଷୀ ଚିଲିକାକୁ ଆସିଛନ୍ତି ଏବଂ ଏ ବର୍ଷ ମଧ୍ୟ ଆଶା କରାଯାଉଛି ନିଶ୍ଚିତ ଭାବରେ ପକ୍ଷୀ ସଂଖ୍ୟା ଚିଲିକାରେ ବଢ଼ିବ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।